ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଭ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Good morning to all. ତ ଆଜି ହେଉଛି ଛାଡଖାଇ। ଆମର ଛାଡଖାଇ ନାହିଁ, ମାନେ ଆମର ଆଜି ନାହିଁ ଛାଡଖାଇ, କାହିଁକିନା ଶନି ମେଳା ଆମର ଚାଲିଛି। ତ ଘରେ ଆଇଁଷ ପଶିବନି ଏଣୁ ଶନି ମେଳା ସରିଲା ପରେ ଯାଇକି ହେବ ଯାହା। ଆମର ଏଇ ଶନିବାର ଦିନ ବି ଶନି ମେଳା ସରୁଛି, ମାନେ 5 ବର୍ଷ ଯେଉଁ ମାନସିକ ରଖା ହେଇକି କରାହେଉଥିଲା, ଏଇ ବର୍ଷ 5 ବର୍ଷ କମ୍ପ୍ଲିଟ୍ ହେଉଛି, ଏଇ ଶନିବାର ଦିନ ଶେଷ ହେଉଛି। ଆଉ ଭୋଜି ଭାତର ଆୟୋଜନ ବି ହେଉଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପଳେଇ ଆସିବେ। ଏଇଆ କହିବେ ନା ଘର ଆଡ୍ରେସ୍ ଜାଣିନାହାନ୍ତି, କେମିତି ଆସିବେ? ସରି, କହିପାରିବିନି ଆଡ୍ରେସ୍ କଥା। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଠାକୁରଙ୍କ ପୂଜା ମୋର ଶେଷ, ଆଉ ଜଳଖିଆ ବର୍ତ୍ତମାନ ଖାଇବାକୁ ଯିବି। ଆଜିଠୁ ନୂଆ ଆରମ୍ଭ ହେଲା ପୁଣି ଖାଇବା ପିଇବା, ଯାହା ମାସେ ଯାଏ ସବୁ ବନ୍ଦ ବାନ୍ଦ ଥିଲା, ଆଜିଠୁ ପୁଣି ଷ୍ଟାର୍ଟ। ପିଆଜ ରସୁଣ ଛାଡ଼ି ଦେଇଥିଲି ମାସେ ହେଲା, ଆଜିଠୁ ଆରମ୍ଭ ହେଲା ପୁଣି ଖାଇବା ପିଇବା। ଚାଲନ୍ତୁ ଦେଖିବା ମୋର ଆଜି ଜଳଖିଆରେ କ'ଣ ଅଛି। ତ ମୁଁ ତ ଏବେ ଖାଇବାକୁ ବସିଲି। ଜଳଖିଆ ମୋର ଅଛି ଏପଟେ ଇଟିଲି ତରକାରୀ ହେରିକା ସବୁ, ଆଉ ଦେଖେଇବି ଏନୁ। ତାପରେ ରୋଷେଇବାସ ହେବ। ଆଜି ପିଆଜ ରସୁଣରେ ହେବ ତରକାରୀ ପତ୍ର ସବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆଉ ଡେରି କରିବାନି, ମୁଁ ଆଗ ଜଳଖିଆ ଖାଇନିଏ, ତାପରେ କଥା ହେବି। ତ ମୋର ଆଜି ଜଳଖିଆରେ ଅଛି ଇଟିଲି ଆଉ ତରକାରୀ, ଯେଉଁଟାକି ମୁଁ ଟିକେ ସମୟ ପୂର୍ବରୁ କହୁଥିଲି ଚାଲନ୍ତୁ କ'ଣ ଖାଇବି ବୋଲି। ଆଉ ଏଇଟା ହେଉଛି ଘର ଇଟିଲି, ଆମର ଦୋକାନ ଇଟିଲି ନୁହେଁ। ବହୁତ ଦିନ ହେଲା ମୁଁ ଖାଇନଥିଲି ଇଟିଲି ତରକାରୀ, ତ ବୋଉ ଆଜି ମୋ ପାଇଁ ବନେଇ ଦେଇଛି। କିନ୍ତୁ ଦୋକାନ ଇଟିଲି ମାନେ ଦୋକାନକୁ ଆମର ଜଳଖିଆ ଦୋକାନ ଯେଉଁ ଅଛି ସେଠି ଯେଉଁ ଇଟିଲି ତିଆରି ହୁଏ ସେଇଟା ନୁହେଁ, ଆମର ଘରେ ଯେଉଁ ହୁଏ ପିଠା, ଚକୁଳି ପିଠା ଯେମିତି ଗୋଳଣି ତିଆରି ହୁଏ ସେମିତି ହିଁ ହେଇଛି, ବିରି ଚାଉଳ ଦିଆ ହେଇକି ପୁରା ନଡ଼ିଆ ପକେଇଛି, ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଜଳଖିଆ ବାପା ମୋ ପାଇଁ ପଠେଇଛନ୍ତି ବରା ଆଳୁଚପ ଆଜି ଦୋକାନରୁ, ବହୁତ ଦିନ ପରେ ଖାଇବି ବୋଲି ତ ଏବେ ଖାଉଛି। ଆମର ତ ଆଜି ଛାଡଖାଇ ନାହିଁ, ପୁରା ଫାଙ୍କା ଫାଙ୍କା ଆଜି। ଆଉ ଯାହା ଏମିତି ନର୍ମାଲ୍ ଖାଲି ପିଆଜ ରସୁଣ ଯାହା ଖିଆଖି ହେବ, ଆଉ ମାନେ ତରକାରୀ ପତ୍ର ଯାହା ହେବ, କିନ୍ତୁ ଆଜି ଆଇଁଷ ନାହିଁ। ତ ମୁଁ ଏବେ ଖାଇସାରିଲି, ଆଉ କିଛି କରିବାକୁ ଇଚ୍ଛା ହେଉନି କାମ। ରୋଷେଇ ହେବ ପୁଣି ଆମର। ଭାତ ତ ନାହିଁ, ମାନେ କାଲିଠୁ ନଥିଲା, ଜାଣିଥିବେ, ରନ୍ଧା ହେଇନି କାଲିଠୁ। ଆଉ ଆଜି ରନ୍ଧା ହେଲେ ଯାଇ ଖିଆ ହେବ। ଡେକ୍ଚି ହାଣ୍ଡି ମୁଁ ସବୁ ମଜାମଜି କରିକି ଆଜି ବସା ହେଇଛି ଭାତ। ତାପରେ ଏବେ ଯିବି ରୋଷେଇ କରିବାକୁ, ତରକାରୀ ପତ୍ର ସବୁ ହେବ ପୁଣି। ଏତେ ଦିନ ହେଲା ମାସେ ଯାଏ ପୁରା କିଏ ଖିଆପିଆ କରିନୁ, ମାନେ ପିଆଜ ରସୁଣ ହିଁ ଖିଆ ହେଇନି। ମୁଁ ଯେମିତି ସାଧା ଖାଉଥିଲି ସମସ୍ତେ ସେମିତି କହୁଥିଲେ ଖାଇବାକୁ। ମୁଁ ଯଦି କହୁଥିଲି ଯେ ନାଇଁ ଏଇଟା ଏମିତିକି ଶାଗ ଭଜା ବି ଯଦି ଶାଗ ହେଉଥିଲା କେତେବେଳେ ଭାଜିଲା ବେଳକୁ ପିଆଜ ନଦେଲେ ଶାଗଟା କେବେ ଭଲ ଲାଗିବନି। ତ ମୁଁ ଯଦି କହୁଥିଲି ସେମିତି ମୁଁ ଖାଇବିନି ଶାଗ, ତମେ ପିଆଜ ଦେଇକି ମୁଁ ଭାଜି ଦେଉଛି ଖାଇଦେବ, ବୋଉ ଟୋଟାଲି ମନା କରୁଥିଲା, ନା ତୁ ଖାଇବୁନୁ ଗୋଟେ, ଆମେ ଏମିତି କେମିତି ଗୋଟେ ଖାଇବୁ, ନାଇଁ ଯାହା ହେବ ଏକାଠି ହେବ। ଆମ ଘରେ ଏଇଟା ଗୋଟେ ଇଏ, ଆମର ଯାହା କରିବୁ ଏକାଥିରେ, ମାନେ ସାଧା ଯଦି ହେବ ସମସ୍ତେ ଖାଇବାକୁ ହେବ, ନାଇଁ ଯଦି ପିଆଜ ରସୁଣ ହେବ ସମସ୍ତେ ଖାଇବାକୁ ହେବ। ଆମର ଏମିତି କେବେ ଖାଇବେନି କେହି, ଯେହେତୁ ସାଧା ଖାଇବୁ ଆମେ ପିଆଜ ରସୁଣରେ ଖାଇଦେବୁ। କେବେ ବହୁତ ପାଟି କରିବ, ଟୋଟାଲି ଖାଇବନି। ଆଉ କହିବ ନାଇଁ ଏକାଠି, ମାନେ ଅଲଗା ଯଦି ଖାଇବୁ, ମାନେ ଖାଇଲା ବେଳକୁ ଯଦି ବାଇଗଣ ହେରିକା ଭଜା ଭଜି ହେଇଛି, ସେକା ସେକି ହେଇଛି ଚକଟିକି ଖାଇବାକୁ, ସେଥିରେ ଯଦି ପିଆଜ ହେରିକା ପକେଇକି ଖାଇବେ କି ରସୁଣ ହେରିକା ଦଳିକି ଖାଇବେ ତାହେଲେ ସେମିତି ଖାଇବେ, କିଛି ସେମିତି ଇଏ ନାହିଁ। ଯଦି ତରକାରୀ ପତ୍ର କିଛି ହେଉଛି ବିନା ପିଆଜ ରସୁଣ ହେଲେ ନା କି ସେମିତି, ମାନେ ଯଦି ହେଉଛି ବିନା ପିଆଜ ରସୁଣରେ କରେ ସମସ୍ତେ ଖାଇବେ, ପିଆଜ ରସୁଣ ଦେଇକି ଟୋଟାଲି କରନି, ଆମେ ଖାଇବୁ ତୁ ଖାଇବୁନି, ସେମିତି ଭଲ ଲାଗିବନି। ଆଉ ଯେଉଁ ଇଏଟା ଖାଇବିନି ମୁଁ ପିଠାପଣା ମନେକର ଯେଉଁଦିନ ଖାଇନଥିବି, ବୋଉ ଟୋଟାଲି କରିବନି, ନାଇଁ ସେ ଖାଇବନି ଆଜି କରିବାନି ଆଉ କେଉଁଦିନ କରିବା, ଏମିତି ସବୁବେଳେ। ତ ଆଜି ନିହାତି ହେବ, ମୁଁ ଯେହେତୁ ଆଜିଠୁ ଆରମ୍ଭ କରୁଛି, ଆଜି ତିଆରି ହେବ, ସମସ୍ତେ ଖାଇବୁ। ଆଉ ଇଚ୍ଛା ହେଉନି କିନ୍ତୁ ଆଉ କରିବାକୁ ଖାଇ ପିଇ ସାରିଲା ପରେ। ଆଜି କେତେ ଦିନ ହେଲା, ଗୁରୁବାରକୁ ଆଜି ବୁଧବାର, 7 ଦିନ ପୁରା 7 ଦିନ ହେଲା ନା ଖିଆପିଆ ଭଲରେ ହେଇଛି ନା କ'ଣ। ଖେଚୁଡ଼ି ଡାଲମା ହେରିକା ଟିକେ ଟିକେ ଖାଇଦେଉଥିଲି, ଡରିକି ଖାଉଥିଲି ଗ୍ୟାସ୍ ଫ୍ୟାସ୍ ହେଇଯିବ କାଳେ ଅରୁଆଟାକୁ। ତାପରେ ରୁଟି ହେରିକା ଯାହା ହେଉଥିଲା କେଉଁଦିନ କେମିତି ଖାଉଥିଲି, କେଉଁଦିନ ମୂଳରୁ ଖାଉ ହିଁ ନଥିଲି। ଏମିତି ଏମିତି ହେଇକି ପୁରା ପଳେଇଲା 7 ଦିନ ଯାକ। ଆଜି ଇଚ୍ଛା ହେଉନି କିଛି। ବୋଉ ଆସିଲେ ରୋଷେଇ କରିବ ନା ମୁଁ କରିବି ଦେଖିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସକାଳ ଯାଇ ଆସିକି ସନ୍ଧ୍ୟା ହେଇଗଲା, ଧୂପ ଦେବା ଟାଇମ୍ ବର୍ତ୍ତମାନ।
ସବୁ କାମ ସାରିକି ବର୍ତ୍ତମାନ ବସିଛି। ଦ୍ୱିପହରେ ଯେତେବେଳେ ଭିଡ଼ିଓ ବନେଇ ସାରିଲି, ଜଳଖିଆ ଖାଇସାରିଲା ପରେ, ତାପରେ ଏଇଠି ବସିକି ବନଉଥିଲି। ଏଇଠି ହିଁ ଶୋଇପଡ଼ିଛି ଫୋନ୍ ଦେଖି ଦେଖି। ବୋଉ ତାର ଗାଧେଇକି ଆସିକି ରୋଷେଇବାସ କଲା। ବୋଉ, ଆଜି କ'ଣ କ'ଣ କଲୁ ରୋଷେଇ? ମୁଁ ଆଜି କିଛି କରିନି। ମୁଁ କହୁଥିଲି ନା, ବୋଉ ଆସିକି କରିବ କି ମୁଁ କରିବି ଦେଖିବା। ମୋତେ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଲି। ସେ ତାର ରୋଷେଇ କରିଛି। କ'ଣ କହୁଛୁ? ଗୋଡ଼ଟା ଦେଖାନ୍ତିନି।
ଚିକେନ ହେଇନଥିଲା ଯେ ପନିର ହେଇଥିଲା।
ପନିର ହେଇଥିଲା? କିଏ ଆଣିଥିଲା? ମତେ କାହିଁ ଦେଇନୁ? ହଉ ହଉ, ଆଉ ମୁଁ ଦେବି ଆଉ ଯାହା କଲେ। ତ ଗୁଲୁ ଆମର ଥଣ୍ଡା ଖାସରେ ପୁରା ଆକ୍ରାନ୍ତ ପୁଣି ହେଇଯାଇଛି। ଇଏ ଗୋଟିଏ ଛୁଆ, ଟୋଟାଲି ତାର କମୁନି। ଗୋଟେ ବର୍ଷ ହେଲାଣି, ଖାଲି ଖଁ ଖଁ ଧଁ ଧଁ ତାର ଚାଲିଛି। ନାକରେ ଖାଲି, ପୁଅ, କ'ଣ ନାକରୁ ବାହାରୁଛି? ଲହୁଣୀ। ନାକରୁ ଖାଲି ଲହୁଣୀ ବାହାରୁଛି। ମୁଁ କହୁଛି ବୋଲି ମୋତେ ଗୋଇଠା ମାରୁଛି ଆଡ଼େ। କାହିଁ କହୁଛୁ ମୋ ବାହାରୁଛି ଲହୁଣୀ ବୋଲି? ରହ। ଏମିତି ସବୁ ଚାଲିଛି। ଆଉ ଇଏ ଗୋଟେ ଛୁଆ, ତାର ବର୍ଷେ ଯାଏ ଟୋଟାଲି କମୁନି। ଲହଡ଼ା ଖାସ ଯାହାକୁ କହନ୍ତି, ଯେତେ ଯାହା କଲେ ବି ଟୋଟାଲି କମୁନି ଖାସ ହେରିକା ତାର। ଆଉ ମୁଁ ଦ୍ୱିପହରେ ତ ଶୋଇପଡ଼ିଲି। ବୋଉ ତାର ରୋଷେଇବାସ କଲା, ସାଧାରେ ପୁରା କରିଦେଲା ସବୁ। ସାଧାରେ ମାନେ ଖାଲି ବୋଲେ ଶାଗ, ପିଆଜ ହେରିକା ଦେଇକି ଭଜା ଭଜି କରିଥିଲା, ସେକା ସେକି କରିଦେଇଥିଲା। ମୁଁ ଖାଇଦେଲି ଶୋଇକି ଉଠିକି। ଖାଇସାରିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହଉନି ମୋତେ। ଖାଲି ନିଦ ନିଦ ଆଜି ଦିନ ଯାକ ଲାଗୁଛି। ଗୁଲୁ ଆମର ଏଠି ବସି ଟିଭି ଦେଖୁଛି ଏଇନୁ ବସିକି। ଆଉ ତାରେ ଉଠିକି ଖାଇସାରିଲା ପରେ ଆଉ ନିଦ ହେଲାନି। ବୋଉ କହିଲା, ଉଠି ଖାଇଦେଇକି ତାପରେ ଶୋଇବୁ। ମୁଁ ଉଠିକି ଆଉ ଶୋଇଲିନି, ଏପଟା ବଡ଼ ହେଲି। ତାପରେ ଯାଇକି କିଛି କାମ ଥିଲା, ସବୁ ସାରି ଦେଇକି ଆସିକି ବସିଛି। ଆଉ ଯାହା କଲା ବେଳକୁ ଖାଲି ହାଲିଆ ହାଲିଆ ଲାଗୁଛି। ଆଜି ଖାଲି ଏମିତି ଏମିତିରେ ଗଲା ହାରି। ମୁଁ କେତେ କ'ଣ ପ୍ଲାନିଂ କରିଥିଲି, ଏଇଟା ଖାଇବି, ସେଇଟା ଖାଇବି, ଏମିତି କରିବି, ସେମିତି କରିବି, କିଛି ହେଇପାରିଲାନି। ଆଉ ଏଇନୁ ରାତିକି ରୁଟି ହେବ। ଏଇନୁ ଯାଉଛି ଯାହା ତରକାରୀ ପତ୍ର କରିବି ଖାଇବାକୁ। ଆଉ ବୋଉ ସକାଳେ କଲରା ଭଜା, ଭେଣ୍ଡି ଭଜା ହେରିକା ସବୁ ଭଜା ଭଜି କରିଦେଲା, ଶାଗ ଭାଜିଦେଲା, ଚାଇଁ ଚାଇଁ ଭାତ, ମାନେ ଭାତ ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିଲା ନା, ଚାଇଁ ଭାତ ଖାଇଦେଇକି ବସିଲି ଆଉ ଲେମ୍ବୁ ହେରିକା ଦେଇକି। ଆଉ ମା ଭିଡ଼ିଓ କିଛି ବନେଇ ପାରିଲିନି। ଭାବୁଥିଲି ଖାଇଲା ପିଲା ବେଳକୁ ଦେଇପାରିବି ବୋଲି। ମୁଁ ନିଦରୁ ଉଠିକି ମୁଁ ନିଜେ କ'ଣ ଗୋଟେ ଖାଉଛି ମୁଁ ନିଜେ ଜାଣିନି, ଆଉ ଭିଡ଼ିଓ କ'ଣ ଦେବି ସେଥିରେ? କହିଲେ ହଉ ଥାଉ। ତ ଆଉ ଭିଡ଼ିଓ କରିବାକୁ ବି ମୋର ଇଚ୍ଛା ହେଉନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ବାଏ ବାଏ।